ଏ ସାର୍, କୁଆଡ଼େ ଗଲେ ସାର୍?
ପୁରା ମୁଣ୍ଡ ଟେନସନ ହେଇଗଲା।
ସାର୍, ଦିଟା ରାସ୍ତା, ଏପଟ ସେପଟ। ମତେ ସାର୍ ଲାଗୁଛି ଏଇପଟ ଯାଇଛନ୍ତି ସାର୍।
ନାଇଁ ନାଇଁ, ମତେ ଲାଗୁଛି ଏପଟେ ଯାଇଥିବେ।
ନା ସାର୍, ଏଇପଟେ ଯାଇଛନ୍ତି ସାର୍।
ଯା,
ବସନ୍ତୁ।
ଆସ, ଦିଟା ଚାହା ଦେବେ।
କୋଉ ଚା ଦେବି ବାବୁ, ନାଲି ଚା ନା କ୍ଷୀର ଚା?
କେଡ଼େ ବାଜେ ସ୍ତ୍ରୀ ଲୋକଟା ତୁ ଜାଣିପାରୁନୁ? ତା ସାଙ୍ଗରେ ଗୋଟେ ଝିଅଟେ ଅଛି।
ହୁଁ,
କହିଲା ନାଲି ଚା ନା କ୍ଷୀର ଚା?
ଏଇଠି ତମେ ଟିକେ ବୁଝେଇ କହିଲେ ହବନି? ମୁଁ କଣ ତାଙ୍କୁ ଦେଖିଛି?
ମୋ ଧନୁଲଟା ମୁଁ ବୁଝେଇଥିଲି ନା, ମୁଁ କଣ ତୋ ଉପରେ ରାଗେ କେବେ?
ଭାଇ, ଏ ଆଖପାଖରେ କୋଉଠି ଘର ଭଡ଼ା ମିଳିବ କି?
ଭଡ଼ା ଘର ଦରକାର ନା? କିଏ କିଏ ରହିବ କିଏ?
ଆମେ ଦି ଜଣ ରହିଥାନ୍ତୁ।
ଅಯ್ୟୋ, ତମେ ଟିକେ ଟନିଆ ଭାଇକି ଫୋନ କରୁନ।
ଧନୁଲୁ, ତୁ ଠିକ କଥା କହିଛୁ। ରହ ରହ, ମୁଁ ଫୋନଟା କରେ, ରହ। ହ୍ୟାଲୋ ଟନିଆ ଭାଇ, ଘର ଫାଙ୍କା ଅଛି କି? ହଁ, ଏଇ ଚାନ୍ଦିନୀ ଦୋକାନ ପାଖକୁ ଟିକେ ଆସ ତ, ଆମେ ସମସ୍ତେ ସେଇଠି ଅପେକ୍ଷା କରୁଛୁ। ଆସ ଆସ, ମୁଁ ଅଛି, ଆସ।
ଆଚ୍ଛା ଭାଇନା, ତମେ ଦି ଜଣ କଣ ବାହା ହେଇଛ?
ନାଇଁ, ଆମେ ବାହା ହେଇନୁ।
ତାହେଲେ କଣ ଘର ଛାଡ଼ି ପଳେଇ ଆସିଛ?
ନାଇଁ, ସେମିତି କିଛି ନୁହଁ। ଗୋଟେ ଅସୁବିଧାରେ ପଡ଼ିଲୁ ତ, ସେଥିଯୋଗୁଁ ପଳେଇ ଆସିଲୁ।
ଓ ଏ ଚାନ୍ଦିନୀ, ମତେ ଆଉ ଗୋଟେ ନାଲି ଚା ଦେଲୁ।
ମଲା ମଲା, ଆଉ କେତେ ପିଇବୁ? ଏ ସକାଳୁ ସକାଳୁ ବା 5 କପ୍ ନାଲି ଚା ପିଇ ସାରିଲୁଣି।
ଏ ତୁ ଦେ, ଆଉ ଗୋଟେ ଗୋଟେ ଦେ।
ଆରେ ହେ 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 ଏ, ଏଇଟା ଆଉ ଦେନି, ଏଇଟା ହଲୁଛି, ଏଇଟା ହଲୁଛି, ପଡିବ କୋଉଠି? ତାକୁ ଛାଡ଼ିବାକୁ ଯିବ କିଏ ପୁଣି?
ଏ ଟନିଆ ଭାଇ, ତମେ ତ ଆସିଗଲ। ଏଇ ଦେଖ, ଏଇ ଦି ଜଣ ଘର ଭଡ଼ା ନେବେ।
ଆଜ୍ଞା ନମସ୍କାର।
ଆରେ ହେ, ଘର ଭଡ଼ା, ଘର ପଡ଼ିଛି, ଭଡ଼ା ଦେବିନି କାହିଁକି? ଯିଏ ଭାଇ ମାସକୁ ମାସ ମତେ ପଇସା ଦେଇଦବ, ଯୋଉ ଭଲ ଲୋକ, ମୁଁ ତାକୁ ହିଁ ଭଡ଼ା ଦେବି। ହଁ।
ଆଜ୍ଞା ଭାଇ, ଭଡ଼ା କେତେ?
ଘର ଭଡ଼ା ତ 5000 ଟଙ୍କା ନା, ତେଣୁ ମାସକର ଆଡଭାନ୍ସ 5000, ଆଉ କଣ?
ଆଜ୍ଞା, ମୁଁ ଏବେ ଦେଇଦେଉଛି।
ହଁ। ହବ, ଇଏ ଚାବିଟା ରଖ।
ଆଜ୍ଞା।
ହେଲା?
ଆଜ୍ଞା।
ଏ ଟିକେ ଆଗକୁ ଯିବା, ଡାହାଣ ପଟକୁ, ଡାହାଣ ପଟ ଗଳି ଯୋଉ ଅଛି, ଭିତରେ ପଶୁ ପଶୁ ଫାଷ୍ଟ ପ୍ରଥମ ଘରଟା। ଆଉ ତାଲା ଖୋଲିବ, ଭିତରେ ପଶିଯିବ, ଗଲା ଆଉ କଣ।
ଆଜ୍ଞା, ଠିକ୍ ଅଛି, ଆସୁଛୁ।
ହଉ, ଯା ଯା।
ଭାଇ ରେଡି? ଟନିଆ ଭାଇ, ଟନିଆ ଭାଇ, ମତେ ଆଜି ମିଳିଗଲା ପିଇବେ କି ନାଲି ଚା?
ଏ ବାବା, ଏଇ କଣ ହେଇଛି, କଣ ହେଇଛି? ହଁ? ଏଇ, ତୁ ତ ଠିଆ ହେଇପାରୁନୁ, ଆହୁରି କହୁଛୁ ପିଇବି। ହଉ ହଉ ହଉ, ଏ ଦେ ଦେ, ଦିଟା ନାଲି ଚା ଦେ। ଆଉ ଲକ୍ଷ୍ମୀ ଆଇଛନ୍ତି ଯେତେବେଳେ, ସିଏ କଣ ଛାଡ଼ିବ ନ ପିଇକି? ଦେ ଦେ ଦେ, ଦିଟା ଚା ଦେ।
ଏ ଚାନ୍ଦିନୀ, ତତେ ଗୋଟେ କଥା କହିବି, ଶୁଣ ଶୁଣ। ଆରେ ଶୁଣ, ପାଖକୁ ଆ।
ଏ କହୁନୁ, କହ।
ଆରେ କାନଟା ପାଖକୁ ଦେ।
ଆରେ ବାବୁ, ସେ କାଳିଆ ପଳେଇ ଆସିବ, ତୁ କାହିଁ ଏମିତି ଆବୁରୁ ଜାବୁରୁ ହଉଛୁ କହିଲୁ?
ସେଇ କଥା ବା ଟନିଆ ଭାଇ, ବୁଝାଅ ଟିକେ ତାକୁ। ସେ ଯୋଉ ଭଳିଆ ଲୋକ, ଜାଣିଲେ ମୋ ଜୀବନ ନେଇଯିବ।
ହେଇ ହେଇ, ରହିଯା ରହିଯା ଏବେ। ଏଇ ତୋ ମା ମୋ ମାଉସୀ, ତୁ କଣ ବୋଲି ଭାବିଛୁ? କଣ ହେଇଛି? କଣ ପାଟି ତୁଣ୍ଡ କଣ ଏଠି ହଉଛି ମୋ ଦୋକାନରେ? କଣ ହଉଛି ଭାଇ? ମୁଁ ନଥିଲା ବେଳେ ସବୁ ଏଇ କାମ ଚାଲିଛି ନାଇଁ? ତୁ ମାଇକିନିଆ ଆଜି ଘରକୁ ଚାଲ, ତୋର ଦିନକୁ ମାଇକିନିଆ ମୋର ଦିନେ। ଏଇ ଭାଇ, ତତେ କେତେଥର ମନା କରିଛି ମୋ ଦୋକାନକୁ ଆସିବୁନି? କେତେଥର ତତେ ମନା କରିଛି ଭାଇ? ଆଁ, ମୋ ମାଇକିନା ସାଙ୍ଗେ ଡାରେ ନାରେ ହବାକୁ ଆଇଛୁ? ତତେ କେତେଥର ମନା କରିଛି ବେ? ମୋ ମାଇକିନାକୁ ଟ୍ୟୁସନ କରିବାକୁ ଆଇଛୁ?
ସେଟା ତୋ ମାଇକିନା, ଏଇଟା ମୋ ମାଇକିନା।
ତୋ ମାଇକିନା ହକ ବାଜା ବଜେଇ ବାଣ ଫୁଟେଇ ରୋଷଣୀ କରିକି ମୁଁ ନେଇକି ଆଇଛି, ଜାଣିପାରୁନାହୁଁ।
ହଁ,
ଆରେ କାଳିଆ, ଏ ଆରେ ବାବା, ମୋ କଥା ଟିକେ ବୁଝ। ଆରେ ତୋ ସ୍ତ୍ରୀ ହେଲା ଚାନ୍ଦିନୀ।
ତୁ ମାଇକିନିଆ ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ। ଆଜି ତୋର ଦିନକୁ ମୋର ଦିନ, ଘରକୁ ଚାଲ।
ଏ କାଳିଆ, ଚାନ୍ଦିନୀ କି ତୁ କିଛି କହିପାରିବୁନି, ତାକୁ କହିଲେ ମତେ ଭାରି ବାଧିବ।
ମାନେ ମୋ ସ୍ତ୍ରୀ ମୁଁ କହିବିନି, ଇଏ କହିବ।
ଏ ପ୍ରଜ୍ଞା, ଏ ତୁ ପଳା ବାବୁ, ପଳା। ତୋ ମାଇପା ପରା ଘରେ ଅଛି, ତୁ ଘରକୁ ଯା, ଘରକୁ ଯା।
ଉଫ୍,
ଆଚ୍ଛା ଆଚ୍ଛା, ଟନିଆ ଭାଇ, ତାହେଲେ ଚାନ୍ଦିନୀ ମୋ ମାଇକିନା ନୁହଁ। I am sorry.
ଯା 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 ଯା।
କାଳିଆ, ତୁ ଟିକେ ମାଇଣ୍ଡ କରିବୁନି, ମୁଁ କଣ ନିଶାରେ କହିଦେଇଛି। ଏଇଟା ତୋ ମାଇକିଣା, ତା ମାନେ ମୋ ଭାଉଜ।
ହଁ ହଁ ହଁ, ହୁଁ ହୁଁ,
ଭାଉଜ,
କଣ ହଉଛି ବେ?
ଏ ଏ
କିସ୍ କଣ ଦଉଛୁ?
ଏ ଖରାପ କାହିଁ ଭାବୁଛୁ ସବୁ କଥାକୁ?
ମାନେ
ଭାଉଜକୁ ମୁଁ ଦିଲ ସେ ନମସ୍କାର କଲି,
ନମସ୍କାର, ନମସ୍କାର କହ। କିଛି ନାହିଁ, କିଛି ନାହିଁ, ସେ ନମସ୍କାର କହୁଛି।
ହଁ ହଁ ହଁ,
ବୁଝିଲୁ? ଏ ଟନିଆ ଭାଇ, ମୁଁ ଘରକୁ ଯାଇପାରିବିନି।
ହଁ ହଁ, ଆଉ ତୁ ଆଉ କଣ ଜାଣନ୍ତୁ କି ଏଇଠି ପଡିବୁ? ଆବେ ଚାଲ, ତତେ ଆଜି ବି ନେଇ ଘରେ ଛାଡ଼ିକି ଆସିବି।
ତାକୁ ନେଇକି ଗଲ ଭାଇ, ତାକୁ ନେଇକି ଯାଅ, ଯା।
ହଁ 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 ହଁ, ଚାଲ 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 ଚାଲ।
ତୋ ମା ମୋ ମାଉସୀ ଏକ ଦେଇଥାନ୍ତି ଧରିକି। ତୁ ମାଇକିନିଆ, ତତେ ମାଇକିନିଆ, ତୁ ଆଜି ଘରକୁ ଚାଲ, ତୋର ଦିନକୁ ମୋର ଦିନେ। ଏଠି ଦୋକାନରେ ବସିକିରି ଏଇ ନାଟ କରିବୁ, ଦୋକାନରେ ଯାତ୍ରା କରିବାକୁ ବଇଛୁ।
ମୋର ଭୁଲ ହେଇଯାଇଛି।
ଭୁଲ ହେଇଛି, ଏଠି ଏଇ ନାଟ କରୁଛୁ, ଟୋକା ଆଣି ପୁରାଇଲୁଣି ଦୋକାନରେ। ମାଇକିନିଆ, ମାଇକିନିଆ।
ଦେବା, ମତେ ଲାଗୁଛି ଏଇ ଘରଟା ବୋଧେ।
ହଁ ହଁ, ରାଇଟ୍ ସାଇଡ୍ କହିଥିଲେ ମାନେ ଏଇଟା।
ଚାଲ।
ହଁ ଚାଲ। ମ୍ୟାମ୍ ସାହେବ, ବିଧିର ବିଧାନ କେତେବେଳେ କୁଆଡ଼େ ନେବ ଯେ କେହି କହିପାରିବେନି।
ହେଲେ ମୋ ବାପା ଏବେ କୋଉ ଅବସ୍ଥାରେ ଥିବେ କେଜାଣି? ସେ ନୃଶଂସ ସାହେବ ତାଙ୍କୁ କେତେ ଟର୍ଚର କରିନଥିବ। ଏମିତିରେ ମୁଁ ଯେତିକି ଜାଣିଛି, ସେ ସମ୍ପତ୍ତି ପାଇଁ ମୋ ବାପାଙ୍କ ଜୀବନ ବି ନେଇଯାଇପାରେ। ମତେ ଡର ଲାଗୁଛି ଦେବା।
ଦେଖ ମ୍ୟାମ୍ ସାହେବ, ଡରି ଡରି ବଞ୍ଚିବା ଅପେକ୍ଷା ଭଗବାନଙ୍କୁ ଡାକ, ସବୁ ଠିକ୍ ହେଇଯିବ।
ଅଙ୍କଲ, ଆଣ୍ଟି, ଆମ କଲୋନୀକୁ ଆପଣ ଦୁଇଜଣଙ୍କୁ ସ୍ୱାଗତ।
ଦେବା, ନିଅ।
ଯିଏ ଆମ କଲୋନୀକୁ ଆସନ୍ତି ସିଏ ଆମ ସାଙ୍ଗ ହୁଅନ୍ତି।
ଆଚ୍ଛା।
ଆପଣ ଦୁଇଜଣ ଆମ ସାଙ୍ଗ।
ହୁଁ,
ଆଣ୍ଟି, ଅଙ୍କଲ, ଆପଣଙ୍କ ନାଁ କଣ?
ଆମ ନା, ମୋ ନାଁ ଦେବା ଆଉ ଆଣ୍ଟିଙ୍କ ନାଁ ମୋନା।
ଆସ ଆଣ୍ଟି, ଆମେ ଖେଳିବା।
ଆଣ୍ଟି,
ଆଣ୍ଟି ଆସ ନା, ଆସ ଆଣ୍ଟି।
ଖେଳିବା।